ଦଶହରା ଉପଲକ୍ଷେ, ମା ଦେବୀ ଯାତ୍ରା ଉପଲକ୍ଷେ ମାତ୍ର ସପ୍ତାହେ ଚାଲିବା ପାଇଁ ପ୍ରସ୍ତାବ ଥିଲା। ଗୋଟେ ଦିନ ଆଗରୁ ସ୍ପିକର ବନ୍ଦ କରିଦେଲେ। କାହିଁକି ବନ୍ଦ କରିଦେଲେ? ନାରୀ ନିର୍ଯାତନା ଏଇନା ଓଡ଼ିଶାରେ, ଇଣ୍ଡିଆରେ ନମ୍ବର 1। 60,000 ମହିଳାଙ୍କ ପତ୍ତା ମିଳୁନି। ମୁଖ୍ୟମନ୍ତ୍ରୀ କହିଛନ୍ତି ହାଉସରେ 372ଟି ଝିଅଙ୍କୁ ରେପ୍ କରି ମର୍ଡର କରାହେଇଛି ପୁଲିସ କନେଷ୍ଟବଳ ସହ। 92ଟି କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତି, ଆଇନ ଶୃଙ୍ଖଳା ପୁରା ବିଫଳ। ତାରି ଉପରେ ତର୍ଜମା କରିବା ପାଇଁ ବିଧାନସଭାରେ ହୋ ହୋହଲ୍ଲା ହେଇ ଏ ୱିକ୍ଟା ଯାକ ମାତ୍ର 15-20 ମିନିଟ୍ କି 30 ମିନିଟ୍ ଚାଲିଛି, ସ୍ପିକର ବନ୍ଦ କରିଦେଇଛନ୍ତି। ଆଳ ଦେଖେଇଛନ୍ତି ମା ଦୁର୍ଗା ପୂଜା, ଦଶହରା। ତେଣୁ ଏ ଅପାରଗ ସରକାର, ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଇଣ୍ଡିଆରେ ନମ୍ବର 1 ହେଇଛି ଓଡ଼ିଶା ଆମର। କଂଗ୍ରେସ କ'ଣ ସରକାର ଯିଏ ଚଲେଇବ? ସରକାର ଯିଏ ଅଛି ସିଏ ଚଲେଇବ। କଂଗ୍ରେସ ବିରୋଧୀ ଦଳ 14ଟା MLA, ସେ କ'ଣ ଚଳେଇବେ? ଚଳେଇବ ମୋହନ ମାଝୀ, ଚଳେଇ ପାରିଲେନି। ଗୋଟେ ଦିନ ଆଗରୁ ବିଧାନସଭା ବନ୍ଦ ଦଶହରା ଦୁର୍ଗା ପୂଜା ନାଁରେ। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଦେଖାଯାଉ ମା ଦୁର୍ଗା କେତେ ଦିନ ଏ ସରକାରକୁ ବଞ୍ଚେଇକି ରଖିବେ। ଆପଣମାନେ ଶୁଣିଲେ ଖୁସି ହେବେ। ଏଇନା ଆଜି ଆମର ଏକାମ୍ର ଦଶହରା ଉପଲକ୍ଷେ ଗୋଟେ ଦଶହରା ମହୋତ୍ସବ ଅନୁଷ୍ଠିତ ହେଉଛି ଆମର କେଦାରଗୌରୀ ରିସର୍ଚ୍ଚରେ। 65 ମେଢ଼କୁ ଆଜି ସେଠି ସମ୍ମାନିତ କରାହେଉଛି। ଆର ବର୍ଷକୁ 200 ମେଢ଼କୁ ନିମନ୍ତ୍ରଣ କରାଯିବ ଭୁବନେଶ୍ୱରର ଯେଉଁ ମେଢ଼ ଗୁଡ଼ିକ ନାଁ ନାମଜାଦା ଏଇନା, ରସୁଲଗଡ଼, ବମିଖାଲ, ଝାଡ଼ପଡ଼ା, ଝାଡ଼ପଡ଼ା 2ଟା, ଲକ୍ଷ୍ମୀସାଗର, ବରଗଡ଼, ଆମର ସୁନ୍ଦରପଦା, କପିଳପ୍ରସାଦ, ସାମନ୍ତରାପୁର ଏବଂ ହାଟସାହି, ବାମୁଣା ନିଯୋଗ, ବଡ଼ୁ ନିଯୋଗ, ବଣିଆ ସାହି, ଆମର ଗୋଡ଼ିପୁକୁର ସାହି, ଆମର ବରମୁଣ୍ଡା, ନୟାପଲ୍ଲୀ, ପୋଖରୀପୁଟ, ଜାଗମରା, ୟୁନିଟ୍ 1, ୟୁନିଟ୍ 3, ଯେତେ ଗୁଡ଼ିଏ ମେଢ଼ ଭୁବନେଶ୍ୱରର ଏ ବର୍ଷ 60 ଜଣଙ୍କୁ ଆଜି ଦିଆଯିବ ଏବଂ ଆର ବର୍ଷ 215ଟି ମେଢ଼କୁ ନିମନ୍ତ୍ରଣ କରି ତାକୁ ଉତ୍ସାହିତ କରାଯିବ, ଆୱାର୍ଡ଼ ଦିଆଯିବ। ଏବଂ ଭୁବନେଶ୍ୱର ଆମର ଦେବୀ ଯାତ୍ରାରେ ଏଇନା ଉଚ୍ଚ କୋଟିର ସ୍ଥାନରେ ପହଞ୍ଚିଲାଣି। କଟକକୁ ଟପି ପାରିବନି, କାରଣ ପୂର୍ବରୁ ରହିଛି କଟକ ନମ୍ବର 1 ଦେବୀ ଯାତ୍ରା, ଜଟଣୀ ନମ୍ବର 1 ଗଣେଶ ଯାତ୍ରା, ଭଦ୍ରକ କାଳୀ ଯାତ୍ରା, ଢେଙ୍କାନାଳ ଅନୁଗୁଳ ଲକ୍ଷ୍ମୀ ଯାତ୍ରା ଏବଂ ବିଶ୍ୱକର୍ମା ପୂଜା ପାରାଦୀପ, କାଳୀ ପୂଜା ବାଲେଶ୍ୱର, ଭଦ୍ରକ, ଆକୁ କେହି ଟପି ପାରିବେନି। କିନ୍ତୁ ଭୁବନେଶ୍ୱର ଆମର ଏଇନା ସଭା ଆଗରେ। ବାହାରୁ ଲାଇଟ୍ ଆଣିବା, ବାହାରୁ ମେଢ଼ ଆଣିବା, ମୂର୍ତ୍ତି ତିଆରି କରିବା, ସାଜସଜା କରିବା, ଶହୀଦନଗର କେତେ ଗୁଡ଼ିଏ ମେଢ଼ ଉଚ୍ଚ କୋଟିର ହେଉଛି, ତାକୁ ଆମେ ଏକାଠି କରି ସମ୍ମାନିତ କରିବା ପାଇଁ ଆର ବର୍ଷ 200 ମେଢ଼କୁ ଏକାମ୍ର ଦୁର୍ଗା ପୂଜା କମିଟି ନିମନ୍ତ୍ରଣ କରିବ। ଆଜି 62 ମେଢ଼କୁ ନିମନ୍ତ୍ରଣ କରାଯାଉଛି। ମୁଁ ଏଇନା ଯାଉଛି ସେଠେଇକି।